କୋଟି କୋଟି ଓଡ଼ିଆଙ୍କ ଆସ୍ଥାର କେନ୍ଦ୍ର ଶ୍ରୀକ୍ଷେତ୍ର ଏବେ ଶ୍ରୀହୀନ। ଫୋନି ବାତ୍ୟା ଉଜାଡ଼ି ଦେଇଛି ବଡ଼ ଦାଣ୍ଡରୁ ବେଳାଭୂମି। ଏପରିକି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଶ୍ରୀମନ୍ଦିର ବି କ୍ଷତିଗ୍ରସ୍ତ ହୋଇଛି। କଳ୍ପବଟର ଶାଖା ଭାଙ୍ଗିଯାଇଛି, ହଜିଯାଇଛି କୋଇଲି ବୈକୁଣ୍ଠର ସବୁଜିମା। ମନ୍ଦିର କଳାକୃତି ନଷ୍ଟ ହୋଇଛି। ରାତିରେ ବଡ଼ଦାଣ୍ଡ ଅନ୍ଧାରୁଆ। ପୁରୀରେ ପର୍ଯ୍ୟଟକଙ୍କ ସଂଖ୍ୟା କମିଛି, ତଥାପି ଭକ୍ତଙ୍କ ଭିତରେ ଅତୁଟ ରହିଛି ବିଶ୍ୱାସ। ଶ୍ରୀକ୍ଷେତ୍ର ପୁଣି ତାର ସିରି ଫେରି ପାଇବ, ପୁଣି ବଡ଼ଦାଣ୍ଡ ଚଳଚଞ୍ଚଳ ହେବ, ଏକାଠି ହେବେ ଭକ୍ତ ଓ ଭଗବାନ। ପୁରୀ ଶ୍ରୀମନ୍ଦିର ସମ୍ମୁଖରେ ଗତକାଲି ସନ୍ଧ୍ୟାରେ କେମିତି ରହିଥିଲା ଚିତ୍ର, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ।
ବାତ୍ୟା ଫୋନି ପୁରୀକୁ ଗୋଟେ ପ୍ରକାର ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି। ପୁରୀରେ ବର୍ତ୍ତମାନ ବି ଜନଜୀବନ ପୁରା ସ୍ୱାଭାବିକ ସ୍ଥିତିକି ଆସିନି, କାରଣ ବର୍ତ୍ତମାନ ସୁଦ୍ଧା 7-8 ଦିନ ପରେ ବିଜୁଳି ନାହିଁ, ପାଣି ନାହିଁ, ଇଣ୍ଟରନେଟ୍ ନାହିଁ, ନେଟ୍ ନାହିଁ, ଫୋନ୍ ନାହିଁ, ଏସବୁ ନାହିଁ ଭିତରେ ବି ଧୀରେ ଧୀରେ ସୁଧୁରୁଛି ପୁରୀ। ଏବେ ସରକାରୀ ସ୍ତରରେ କୁହାଯାଉଛି 12 ତାରିଖରେ ବଡ଼ ଦାଣ୍ଡରେ ବିଜୁଳି ଆସିଯିବ। କିନ୍ତୁ ଏବେ ବି ଜଗନ୍ନାଥଙ୍କ ଉପରେ ଯେଉଁ ଆସ୍ଥା ଓ ଭକ୍ତି ଥାଏ ଲୋକଙ୍କର, ଯେଉଁ ଭକ୍ତଙ୍କର, ତାହା କମିନି। ଆଜି ଏଇ ସନ୍ଧ୍ୟାରେ ବି ଆପଣ ଦେଖୁଥିବେ, ଏଠି ଭକ୍ତ ସଂଖ୍ୟା କମିଲେ ମଧ୍ୟ ଧୀରେ ଧୀରେ ପୁରୀ ତାର ଗୋଟେ ପୁଣି ପୁନର୍ବାର ସେଇ ପୁରୁଣା ଅବସ୍ଥାକୁ ଫେରୁଛି। ଆଉ ଏବେଳେ ବି ଆମେ ଦେଖୁଛୁ ଅନେକ ଭକ୍ତ ଆସୁଛନ୍ତି, ଜଗନ୍ନାଥ ମନ୍ଦିରରେ ଦର୍ଶନ କରୁଛନ୍ତି। ସେମାନେ ପୁରୁଣା ପୁରୀକୁ ଦେଖିଥିଲେ, ବାତ୍ୟା ପୂର୍ବର ପୁରୀ ଜଗନ୍ନାଥ ଶ୍ରୀମନ୍ଦିର, ଆଉ ଆଜି ବି ସେମାନେ ଦେଖୁଛନ୍ତି। ସେମାନଙ୍କର ସେ ଭକ୍ତି ବି ଅଛି, ସେମାନେ ଆସୁଛନ୍ତି। କିନ୍ତୁ କ'ଣ ଡିଫରେନ୍ସ ଦେଖିଥିଲେ, କ'ଣ ପାର୍ଥକ୍ୟ ଦେଖିଥିଲେ, ସେ କଥା ସେମାନେ ବର୍ତ୍ତମାନ କହିବେ। ମ୍ୟାଡ଼ାମ୍, ଆପଣ ଏଇଠି ଜଣେ ଭକ୍ତ ଭାବରେ ଆସନ୍ତି ପୁରୀ ମନ୍ଦିରକୁ, ବାତ୍ୟା ପୂର୍ବରୁ କ'ଣ ଦେଖିଥିଲେ, ବାତ୍ୟା ପରେ କ'ଣ ପରିବର୍ତ୍ତନ ଦେଖୁଛନ୍ତି?
ବାତ୍ୟା ପୂର୍ବରୁ ପୁରୀ ବହୁତ ସୁନ୍ଦର ଲାଗୁଥିଲା। ଆମେ ତ ପୁରୀ ବାସିନ୍ଦା, କିନ୍ତୁ ବର୍ତ୍ତମାନ ଶ୍ରୀକ୍ଷେତ୍ର ଶ୍ରୀହୀନ ହୋଇଯାଇଛି। ଗଛପତ୍ର ଭାଙ୍ଗି ଯାଇଛି, ଘରଦ୍ୱାର ବି ଭାଙ୍ଗି ଯାଇଛି। ଶ୍ରୀକ୍ଷେତ୍ର କୁଢ଼ କୁଢ଼ ଅଳିଆ, ଯେଉଁଟାକି ଯୁଦ୍ଧକାଳୀନ ପୁରୀବାସୀ ଚାହାନ୍ତି ଯୁଦ୍ଧକାଳୀନ ଭିତ୍ତିରେ ସଫା ହେଉ, ଯୁଦ୍ଧକାଳୀନ ଭିତ୍ତିରେ ଆଲୋକ ଦିଆଯାଉ। ଏ ଗରମ ଦିନକୁ ଅସହ୍ୟ ଗୁଳୁଗୁଳି, ତାହା ବି କଲବଲ କରୁଛି ଲୋକମାନଙ୍କୁ। କିନ୍ତୁ ସମସ୍ତେ ଧୈର୍ଯ୍ୟର ସହିତ ଧୈର୍ଯ୍ୟ ରଖିଛନ୍ତି, ହଁ ସୁଧାରିଯିବ। ତା ମାନେ ତ ଆମେ ସମସ୍ତଙ୍କୁ ଖାଲି ଦୋଷ ଦେଲେ ହେବନି। ତେଣୁ ବାସିନ୍ଦା ମଧ୍ୟ, ପୁରୀ ବାସିନ୍ଦା ଚାହୁଁଛନ୍ତି, ହଁ ଧୈର୍ଯ୍ୟର ସହିତ ଆମେ ସବୁ ରହିଛୁ, କିନ୍ତୁ କଷ୍ଟ ହେଉଛି, ପୁରୀ ଶ୍ରୀହୀନ ହୋଇଯାଇଛି।
ମାଉସୀ, ଆପଣ ବି ଠାକୁରଙ୍କ ପାଖକୁ ସବୁବେଳେ ଆସନ୍ତି, ପୁରୀକୁ ବାତ୍ୟା ପୂର୍ବରୁ ଦେଖିଥିଲେ, ଏବେ କ'ଣ ପରିବର୍ତ୍ତନ?
ବାତ୍ୟା ପୂର୍ବରୁ ଯାହା ଭଲ ଥିଲା, ଏବେ ସବୁ ଭାଙ୍ଗିକି ଭାରି ଅସୁବିଧା, ଲାଇନ୍ ନାହିଁ, ଇଏ ନାହିଁ।
ପୁରୀରେ ଆମେ ଦେଖିଲୁ ଆପଣଙ୍କର କଳ୍ପବଟ ଭାଙ୍ଗି ଯାଇଛି, କୋଇଲି ବୈକୁଣ୍ଠର ବହୁତ ଗଛ ଭାଙ୍ଗି ଯାଇଛି, ମନ୍ଦିରର ବି କାରୁକାର୍ଯ୍ୟ ଖସି ଯାଇଛି, ହଁ ନା ନାଇଁ?
ହଁ, ସବୁ ଗଛପତ୍ର ନାହିଁ, ଗରମ ଭରେ ଟିକେ ଛାଇରେ ବସି ହେଉନି, ଏମିତି ସବୁ ଅସୁବିଧା ହେଇଛି। ଭଗବାନଙ୍କର ଭୟଙ୍କର ଠାକୁର, ଆମେ ଆଉ କିଆ କରିବୁ? ଆମେ ଏଇଠି ଅଛୁ, ଦର୍ଶନ କରିକି ଆସିଛୁ, ଭାରି ଦୁଃଖ ଲାଗୁଛି ଆଉ ଆମ କଥା।
ଆଚ୍ଛା ଭାଇନା, ଆପଣ ତ ପୁରୀ ବି ଆଗରୁ ଆସିଛନ୍ତି, ଏବେ ଆସୁଛନ୍ତି। ଆମେ ଦେଖିଲୁ ପୁରୀରେ ଯେଉଁ ମନ୍ଦିର ଭିତରେ ଯେଉଁ କଳ୍ପବଟ ବୃକ୍ଷ ଅଛି, ସେଇଟା ବହୁତ ଡାଳ ତାର ଭାଙ୍ଗି ଯାଇଛି। ଆପଣଙ୍କର କୋଇଲି ବୈକୁଣ୍ଠରେ ବହୁତ ଗଛ ଭାଙ୍ଗି ଯାଇଛି। ପୁରୀ ମନ୍ଦିର ଯେଉଁ ASI ତାର ପ୍ରତ୍ନତତ୍ତ୍ୱ ବିଭାଗ ତାର ଯେଉଁ ସୁରକ୍ଷା କରୁଛି, ସେଗୁଡ଼ା ବି ବହୁ ଜାଗାରେ ତାର କାରୁକାର୍ଯ୍ୟ ଭାଙ୍ଗି ଯାଇଛି। ଆପଣ କିଛି ବାତ୍ୟା ପୂର୍ବ ଦେଖିଛନ୍ତି, ପର ବି ଦେଖୁଛନ୍ତି, କ'ଣ ହେଇଛି?
ବହୁତ କିଛି ଭଙ୍ଗାରୁଜା ହେଇଯାଇଛି। ଏ ତ ପ୍ରାକୃତିକ ବିପର୍ଯ୍ୟୟ, ଏ ତ କାହା ହାତ କଥା ନୁହଁ। ତଥାପି ଭଗବାନ ଜଗନ୍ନାଥଙ୍କ ପ୍ରତି ଆମ ସମସ୍ତଙ୍କର ଭରସା ବିଶ୍ୱାସ ରହିଛି। ତେଣୁ ପୁଣି ଆମ ଓଡ଼ିଶାର ଦୃଶ୍ୟ ବା ପୁରୀର ଦୃଶ୍ୟ ପୁଣି ଫେରି ପାଇବ। ତେଣୁ ଆମର ପ୍ରଭୁଙ୍କ ପ୍ରତି ଭରସା ବିଶ୍ୱାସ ରହିଛି। ତେଣୁ ପ୍ରାକୃତିକ ବିପର୍ଯ୍ୟୟ ଯାହା ଯେତେବେଳେ ଆସିଛି, ଆମେ ତାକୁ ସାମ୍ନା କରିବା। ତେଣୁ ଧୈର୍ଯ୍ୟ ସହିତ ଆମେ ସବୁ ଧୀରେ ଧୀରେ ଏସବୁ ଠିକ୍ ହେଇଯିବ ବୋଲି ଆମର ବିଶ୍ୱାସ।
ଆପଣ ଦେଖନ୍ତୁ, ଆମ ସାଙ୍ଗରେ ଏଠି ଜଣେ ପରିଚିତ ମୁହଁ ଅଛନ୍ତି, ଦେବପ୍ରସାଦ ଦାସ। ତାଙ୍କୁ ଅନେକ ଲୋକ ଜାଣନ୍ତି ଓଡ଼ିଶାରେ, ଜଣେ ସଂସ୍କୃତି ପ୍ରେମୀ ବ୍ୟକ୍ତି ଏବଂ ଦୂରଦର୍ଶନରେ ଆପଣ ତାଙ୍କୁ ସବୁବେଳେ ଦେଖନ୍ତି। ସାର୍, ଆପଣ ବାଇ ଦ ପୁରୀ ଆସିଛନ୍ତି, କ'ଣ ପାଇଁ ଆସିଛନ୍ତି ଆଉ ମନ୍ଦିର ଦେଖିଲେଣି? କ'ଣ ପୁରୁଣା ମନ୍ଦିର ଆଜି ଆଉ ପୁରୀ ଭିତରେ କ'ଣ ଦେଖୁଛନ୍ତି?
ମୋର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସେଇ ପଙ୍କ୍ତି ମନେ ପଡ଼ୁଛି, ଜଗତ ସଲିଳ ଭାରତ କମଳ, ତା ମଧ୍ୟେ କେଶର ପୂର୍ଣ୍ଣ ନୀଳାଚଳ। ତେଣୁ ଯେଉଁ ପଦ୍ମ ପୁଷ୍ପ ଭଳି ସୌନ୍ଦର୍ଯ୍ୟପୂର୍ଣ୍ଣ ଏଇ ନଗରୀ ଏବଂ ତା ସେ ଯେଉଁ କେଶର ସଦୃଶ ଯାହାକୁ ସେ ତୁଳନା କରିଥିଲେ, ସେଇ ନଗରୀର ଏ ଦୁର୍ଦ୍ଦଶା ଦେଖି ପ୍ରକୃତରେ ପ୍ରାଣ ଥୟ ଧରୁନାହିଁ। ଏବଂ ପଞ୍ଚସଖା ଯଦି ଆଜି ଜୀବିତ ଥାନ୍ତେ, ହୁଏତ ସେମାନେ ବାହାରି ଆସିଥାନ୍ତେ ଲୋକସେବା ପାଇଁ। ଏବଂ ତାଙ୍କରି ପୁଣ୍ୟାତ୍ମା ଗୋପବନ୍ଧୁଙ୍କ କଥା ମନେ ପକାଇଲା ବେଳକୁ ଗୋଟେ ସିରି ତୁଟିଗଲା ଭଳି ଲାଗୁଛି। କିନ୍ତୁ ଶ୍ରୀକ୍ଷେତ୍ରରେ ଯେଉଁ ପର୍ଯ୍ୟନ୍ତ ମହାପ୍ରଭୁ ଜଗନ୍ନାଥ ଅଛନ୍ତି, ସେ ପର୍ଯ୍ୟନ୍ତ ଶ୍ରୀ ରହିବ, ତା ନାଁ ଶ୍ରୀକ୍ଷେତ୍ର, ପୁଣି ସବୁ ଠିକ୍ ହେବ। କିନ୍ତୁ ଆମେ ଯେଉଁ ଦେଖୁଛେ ଅନ୍ଧାରକୁ ଆଜି ବଡ଼ଦାଣ୍ଡ ଉପରେ ରାଜୁତି କରୁଛି, ସେ ଅନ୍ଧାରର ସମୟ ବେଶୀ ଦିନ ନୁହେଁ। ଅନ୍ଧାର ସବୁବେଳେ ରାଜୁତି କରେ ନାହିଁ। ତେଣୁ ଅନ୍ଧାର ଦିନେ ନା ଦିନେ ପରାଭୂତ ହେବ ଏବଂ ପୁଣି ଥରେ ଏହାର ସେଇ ସୌନ୍ଦର୍ଯ୍ୟ ବିମଣ୍ଡିତ ହେବ ଏବଂ ଆଲୋକର ପ୍ରକାଶ ହେବ, ଏ ବିଶ୍ୱାସ ରହିଛି। ଏବଂ ମହାପ୍ରଭୁଙ୍କ ପାଖରେ କେବଳ ମୁଁ ନୁହେଁ, ବହୁ ଲୋକ ଆସିଛନ୍ତି ସେଇ ଆସ୍ଥା ନେଇ। ଆମେ ମଧ୍ୟ ଆଜି ଗୋଟେ କାମରେ ଯାଇଥିଲୁ ଗୋଟେ ଗାଁକୁ, ଯେଉଁଠି ମହାପ୍ରଭୁଙ୍କର କୁଡ଼ୁଆ ତିଆରି ହୁଏ, ଯେଉଁଥିରେ ମହାପ୍ରସାଦ ନିର୍ମାଣ ହୁଏ, ଏବଂ ସେଠି ସେଇଆ ଦେଖିଲୁ। ସେମାନେ ସେ ଯେଉଁ ବିଶ୍ୱାସରେ ଅଛନ୍ତି, ସବୁକିଛି ମାଟିରେ ମିଶିଯାଇଛି, କିନ୍ତୁ ସେମାନେ ବିଶ୍ୱାସ ରଖିଛନ୍ତି। ସେ ଗାଁଟିର ନାଁ ଭୁଆଁ। ସେମାନେ ସମସ୍ତେ ବିଶ୍ୱାସ ରଖିଛନ୍ତି ଯେ ପୁଣି ଥରେ ମହାପ୍ରଭୁଙ୍କ ପାଇଁ କୁଡ଼ୁଆ ତିଆରି କରି ମହାପ୍ରସାଦ ପାଇଁ ସେମାନେ ପଠାଇବେ ଏବଂ ସେଇ ମହାପ୍ରସାଦ ସେଇଥିରେ ପୁଣି ବିଭିନ୍ନ ଲୋକଙ୍କ ପାଖରେ ପହଞ୍ଚିବ। ଯାହା ମୋକ୍ଷର କୁହାଯାଏ, ଟିକିଏ କାଣିଚାଏ ପାଇଗଲେ କୈବଲ୍ୟ ମଧ୍ୟ ମଣିଷ ମୋକ୍ଷ ପାଇଯାଏ। ତେଣୁ ଇଏ ହେଉଛି ସେଇ ବିଶ୍ୱାସ, ସେ ବିଶ୍ୱାସ ଆସ୍ଥାକୁ ନେଇ ସମସ୍ତେ ଅଛନ୍ତି।
ଆଉ ଆପଣ ପୁରୀ ସମୁଦ୍ର ବେଳାଭୂମି ଦେଖୁଥିବେ, ବାଲୁକା ସ୍ତୂପ ଜମା ହେଇଯାଇଛି, ତା ଦେହରେ ବି କିଛି ପରିବର୍ତ୍ତନ ଦେଖିଲେ?
ବେଳାଭୂମିକୁ ତ ଚିହ୍ନି ହେଉନି ବର୍ତ୍ତମାନ, ସେ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତିତ ହୋଇଯାଇଛି। ଏବଂ ପୁରୀର ଗୋଟେ ବଡ଼ କଥା ହେଉଛି ପର୍ଯ୍ୟଟନ ଶିଳ୍ପ, ଏବଂ ସେ ପର୍ଯ୍ୟଟନ ଶିଳ୍ପ ଯେଉଁଭଳି ଭାବରେ ଧ୍ୱଂସ ପ୍ରାପ୍ତ ହେଇଛି, କେତେ ଦିନ ଲାଗିବ ସେ ପର୍ଯ୍ୟଟନ ଶିଳ୍ପ ପୁଣି ସଜାଡ଼ି ହେବା ପାଇଁ, ସେ କଥାକୁ ତ ବର୍ତ୍ତମାନ କଳ୍ପନା କରି ହେଉନାହିଁ।